ମାରିଦେବି ଏଇଟାକୁ। କହ ବେ।
ଏ ଜେଜେ, କଣ ଥକି ଗଲୁ କି? ମାର ମାର ମତେ। ଏ ଜେଜେ, ମା, ମାରି ମାରି ତ ମୋ ପିଠିଟା ଫଟେଇ ସାରିଲୁଣି, ଆଉ କଲିଜାରୁ ରକ୍ତ ବାହାରିବା ବାକି ଅଛି। ଏ ଜେଜେ, ମୋ ପିଲାଦିନେ ମୁଁ ଦୁଷ୍ଟ ହଉଥିଲି ବୋଲି ମୋ ବୋଉ ସବୁବେଳେ ମାରେ ଜେଜେ, ଆଉ ମତେ କହେ, ସମସ୍ତଙ୍କର ମରଣ ହଉଛି, ହେଲେ ମୋର ମରଣ ହଉନି କାହିଁକି? ଏଇ କଥା ତତେ ବହୁତ ବାଧେ ଲୋ ଜେଜେ। ଆଉ ତୁ କାମକୁ ଗଲାବେଳେ ମତେ ନାଉ କରି ନେଇଯାଏ। ହେ ଜେଜେ, ତୁ କହିବୁ, ଯୋଉ ନାତିକୁ ତୁ ଏତେ ଭଲ ପାଉ, ତୁ ତାକୁ ମାରିଲୁ କେମିତି? ଜେଜେ, ବିଶ୍ୱାସ କର ଜେଜେ, ମୁଁ କିଛି ଜାଣିନି ଜେଜେ।
ଯୋଉ କାମ କରିଛୁ, ତୁ ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର।
ନାଇଁ ଜେଜେ,
କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ, ସବୁ ଭରସା ବିଶ୍ୱାସକୁ ମାଟିରେ ମିଶେଇ ଦେଇଛୁ। ଆବେ କହ, କହ ବେ, କାହିଁକି ଏମିତି କଲୁ?
ମୁଁ କିଛି ଜାଣିନି ଜେଜେ। ଦେଖ ସମସ୍ତେ, ପାଗିଳିଟା ବୋଲି କିଛି କହିପାରିଲାନି ବୋଲି ଜଗନ୍ନାଥଙ୍କ ଫଟୋ ମଝିରେ ରଖି ଆମ ଦି ଭାଇକୁ ଦୁଇ କୂଳ ରଖିଦେଲା। ଏବେ କୁହ ସମସ୍ତେ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? କୁହ ବନ୍ଧୁ, ଏ ସମ୍ପର୍କ ପାପ ନା ପବିତ୍ର ସମ୍ପର୍କ? ଏ ବୋଉ, ଏ ରଖି, ତୁମର ଚୁପ ହେଇଗଲ କାହିଁକି? ଏ ଗୋପୀ, ଏ ଗୋପୀ, ମୋ
ଆବେ, ତୁ ଯାହା ସବୁ କହୁଛୁ, ତୋ କଥାକୁ କେହି ବିଶ୍ୱାସ କରିବେନି। ଏ ତୋ କଥାଟାକୁ ମୁଁ ସିନା ବିଶ୍ୱାସ କରିବି, ଏ ଗାଁ ବାଲା କଣ ତୋ କଥାକୁ ବିଶ୍ୱାସ କରିବେ?
ଏଇ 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 ଏଇ।
ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ,
ନାଇଁ ଜେଜେ,
ତୋ ସହ କଥା ହେଲେ ପାପ,
ନାଇଁ,
ତୁଟା ଏ ଘରେ ରହିଲେ ପାପ।
ନାଇଁ ଜେଜେ, ତୁମେ ସେମିତି କୁହନି ଜେଜେ, ସେମିତି କୁହନି।
ଗପ କହୁଛି, ଗପ, ଅଦିନ ମେଘର ଗପ।
ଏଇ ଜଗନ୍ନାଥ ଆସିଲାନି ଯେ ଗୋଟେ ଚିହ୍ନ ରଖି ଦେଇଗଲା। ମୋ ସଂସାର ଡଙ୍ଗାଟା ସେଇ ବର୍ଷା ପାଣିରେ ଖାଲି ଉବୁଟୁବୁ। ଗୋଟେ ବୁଝିପାରୁନି, ଏ ପାଣିଟା ବର୍ଷାର କି?
ଫୁଲ, ଫୁଲ, ହଁ, ମୁଁ ନା ଫୁଲରେ ଗୋଟେ ବଡ଼ ମାଳଟେ ଗୁନ୍ଥିବି। ସେ ମାଳଟା କାହା ପାଇଁ ଗୁନ୍ଥିବି, କାହା ପାଇଁ ଗୁନ୍ଥିବି, କାହା ପାଇଁ? ହଁ, ସେ ମାଳଟା ମୁଁ ମୋ ଜଗା ପାଇଁ ଗୁନ୍ଥିବି। ହେଲେ ମୋ ଜଗା, ମୋ ଜଗା କୋଉଠି? ହଇଲେ ଅଲକ୍ଷଣୀ, ଆ ହଇଲେ, ତୋ ପୁଣି ସେ ପାଗଳାମି ଆରମ୍ଭ କରିଦେଲା। ଏଇ, ସତ କଥା କହ। ଛାଡ଼ ମତେ, ତା ନହେଲେ ତତେ ପୁରା କାମୁଡ଼ି ଦେବି। ମତେ କାମୁଡ଼ି, ମତେ କାମୁଡ଼ି, ମତେ କାମୁଡ଼ି।
ଏ ବୋଉ, ଯାହାକୁ ମୁଁ ଜୀବନ ସାରା ସ୍ନେହ ମମତାର ଗୋବର ପାଣି ଛିଞ୍ଚି ଛିଞ୍ଚି ପବିତ୍ର ରଖିଥିଲି, ତାକୁ ମୁଁ ଅପବିତ୍ର କରିବ ତୁ ଭାବିଲୁ କେମିତି ଲୋ ବୋଉ? ତାକୁ ଭାବି ପାରିଲୁ କେମିତି? ଲକ୍ଷ୍ମୀ, ମୁଁ ସେଠିକି ଆସିଲା ବେଳେ ତା ଅରହଟା କେବଳ ସେଠି ପଡ଼ିଥିଲା। ହଁ, ମୁଁ ଗୋଟିଏ କଥା ଜାଣିଛି, ଅଫଜଲ ଖାନ ବୋଲି କେହି ଜଣେ ଏଠିକି ଆସିଥିଲା, ଆଉ ସିଏ ଧରା ପଡ଼ିଗଲେ ସବୁ ଜିନିଷ ଧରା ପଡ଼ିଥାନ୍ତା।
ସେଦିନ ଡାକ ବଙ୍ଗଳାକୁ କିଏ ଆସିଥିଲା?
ଅଫଜଲ ଖାନ ବୋଲି କେହି ଜଣେ ଆସିଥିଲା, ଆଉ ସିଏ ଧରା ପଡ଼ିଗଲେ ସବୁ ଜିନିଷ ଧରା ପଡ଼ିଥାନ୍ତା।
ଠିକ ଅଛି, ଯା ତାହେଲେ, ଯେତେ ଶୀଘ୍ର ପାରୁଛୁ ସେ ଅଫଜଲ ଖାନକୁ ଖୋଜି ବାହାର କର।
ଠିକ ଅଛି ଗୋପୀ ଭାଇ, ସେ ଅଫଜଲ ଖାନକୁ ମୁଁ ଖୋଜି ବାହାର କରିବି, ନିଶ୍ଚୟ ବାହାର କରିବି। କିନ୍ତୁ ଏ ବୋଉ, ଏ ଲକି, ଆମ ଭାଇ ଭଉଣୀର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି। ଏ କଥାଟା କହିବାକୁ ଲାଜ, ଆଉ ଶୁଣିଲେ ପାପ।